ସକାଳର ଆରମ୍ଭ ହୁଏ ଗରମ ଗରମ କଫି ଆଉ ଚାହାରେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସେୟାର କରିବି ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟ ଭଳି କ୍ୟାପାଚିନୋ କଫି। ଦେଖିବାକୁ ସୁନ୍ଦର ଯେମିତି, ଆହୁରି ଟେଷ୍ଟି ମଧ୍ୟ। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ଟେଷ୍ଟି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଏବେ କ୍ୟାପାଚିନୋ କଫି ପାଇଁ ଗୋଟେ ଜାଗାରେ 4ରୁ 5 ଚାମଚ ଚିନି ନେବେ। ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଚିନି ଆଡ଼୍ କରିବେ। ତ ଗୋଟେ ପାଉଚ୍ କଫି ଆଡ଼୍ କରିବେ, କାହିଁକି ନା ଯଦି ଆପଣମାନେ ଅଧିକ ନ କରିବେ, ତାହେଲେ କଫିର କନସିଷ୍ଟେନ୍ସି ବହଳିଆ ଆସିବନି। ତ ଦେଖନ୍ତୁ, ତ ଏବେ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇ ସାରିଲା ପରେ କ'ଣ କରିବେ ନା, ବ୍ଲେଣ୍ଡର ଆପଣଙ୍କ ପାଖରେ ଯଦି ଥିବ, ତାହେଲେ ଏମିତି ଭଲ ଭାବରେ ରାଉଣ୍ଡ ରାଉଣ୍ଡ ସେପ୍ରେ ତାକୁ କଫି ଆଉ ଚିନିକି ଭଲ ଭାବରେ ମିକ୍ସ କରିବେ। ବହୁତ ସମୟ ଲାଗିବ, ଟିକେ ଧୈର୍ଯ୍ୟର ସହ ମିକ୍ସ କରିବେ। ଫ୍ରେଣ୍ଡସ୍, କ୍ୟାପାଚିନୋ କଫି ପିଇଲା ବେଳେ ଯେତିକି ଟେଷ୍ଟି, ଆଉ ବନେଇଲା ବେଳେ ଟିକେ କଷ୍ଟ। ତ ସେଥିପାଇଁ ପେସେନ୍ସର ନିହାତି ଆବଶ୍ୟକ। ତ ଦେଖନ୍ତୁ, କେମିତି ଭଲ ଭାବରେ ମିକ୍ସ କରିବେ। ତ ଦେଖନ୍ତୁ, ଏବେ ଟିକେ ଟିକେ ବହଳିଆ ହେଇ ଆସିଲାଣି। ତ ଦେଖନ୍ତୁ, ଏବେ ବହଳିଆ ହେଇ ଆସିଲାଣି। ଯଦି ଆପଣମାନେ ୟାଠାରୁ ଆହୁରି ବହଳିଆ କରିବାକୁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ଆହୁରି ଫେଣ୍ଟିବାକୁ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ, ତାର କନସିଷ୍ଟେନ୍ସି କେମିତି ରହିଛି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିବେ, କ୍ଷୀରକୁ ଭଲ ଭାବରେ ଫୁଟେଇବେ। ଦେଖନ୍ତୁ, କ୍ଷୀର ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଦୁଇଟି କପ୍ ନେବେ। ଏଥର ଗୋଟେ ଗୋଟେ ଚାମଚ କପ୍ରେ ଦେବେ। ତ ଦେଖନ୍ତୁ, ଏବେ କ'ଣ କରିବେ? କ୍ଷୀର ଦେବେ। ଦେଖନ୍ତୁ, ଚିନି ଆଉ କଫିକି ଯେଉଁ ମିକ୍ସ କରି ରଖିଥିଲେ, ଆଉ ଗୋଟେ ଚାମଚ ଲେଖାଏଁ ତା ଉପରେ ଏମିତି ଦେଇଦେବେ। ତ ଦେଖନ୍ତୁ, ତ ଏଥିରୁ ଆମର ରେଡ଼ି ହେଇଗଲା କ୍ୟାପାଚିନୋ କଫି। ତ ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଆପଣମାନେ ଥରେ କରି ପିଇଲେ ବାର ବାର କରି ପିଇବାକୁ ମନ ହେବ। ତ ଦେଖନ୍ତୁ, କେତେ ବହଳିଆ ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏହି କ୍ୟାପାଚିନୋ କଫି ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇବାକୁ ମଧ୍ୟ ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।